तू मेरे से प्यार करती है या नहीं करती, ये बता दे तू।
ସୋ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ କଲେଜ ଯାଉଛି ଆଉ ମୋ ସାଙ୍ଗମାନେ ମଧ୍ୟ ଆଗରେ ଚାଲିଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମର କ୍ଲାସ୍ ସରିଲା ପରେ ଆମେ ଏବେ ଜିଓ ଟେକ୍ନିକାଲ୍ ଲ୍ୟାବ୍ ଭିତରକୁ ଆସିସାରିଥିଲୁ। ଆଉ ଲ୍ୟାବ୍ର ଭିତରର ଭ୍ୟୁ କିଛି ଏମିତି ଅଛି, ଆପଣମାନେ ଯେମିତି ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମର ପ୍ରାକ୍ଟିକାଲ୍ ଚାଲିଛି ଆଉ ସାଙ୍ଗମାନେ ମଧ୍ୟ ପାଖରେ ଠିଆ ହେଇଛନ୍ତି। ଆଉ ମୁଁ ବ୍ଲଗ୍ ଅଛି ବୋଲି ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଲ୍ୟାବ୍ ଭିତରର ମେସିନ୍ କିଛି ସବୁ ଏମିତି ଅଛି, ଦେଖିପାରୁଥିବେ। ଭିତରର ମେସିନ୍ କିଛି ଏମିତି ଦେଖାଯାଉଛି। ଆଉ ଏଠି ଦୁଇଟା ସାଙ୍ଗ ମୋର ମୋବାଇଲ ଟିପୁଛନ୍ତି। ଆଉ ଭିତରର ମେସିନ୍ କିଛି ଏମିତି ଅଛି। ତ ଫାଇନାଲି ଆମେ ବର୍ତ୍ତମାନ ପାଇଁ ଟିକେ ବସିଛୁ, କାହିଁକିନା 2 ଘଣ୍ଟା ହେଲାଣି ଠିଆ ହେଇଛୁ। ଆଉ ଆଗରେ ମ୍ୟାମ୍ ବୁଝାଉଛନ୍ତି ପାଠ।
तू मेरे से प्यार करती है या नहीं करती, ये बता दे तू। नहीं, मैं तेरे से लास्ट पर पूछ रहा हूँ, तेरा मेरे से प्यार है?
ଆଉ ବର୍ତ୍ତମାନ ପାଇଁ ଆମର ପ୍ରାକ୍ଟିକାଲ ଚାଲିଛି। ଆଉ ସେ ଦୂରରେ ଦେଖିପାରୁଥିବେ, ମୋ ସାଙ୍ଗ ବସି ତାର ନୋଟ୍ ଲେଖୁଛି। ତ ଆଉ ଗୋଟେ ସାଙ୍ଗ ମୋର ଏଠି ବସିକି ତାର କ'ଣ ଭାବୁଛି। ତ ଫାଇନାଲି ଆମର କ୍ଲାସ୍ ସରିଗଲା ଆଉ ମୁଁ ଆଉ ମୋ ସାଙ୍ଗ ଚାଲୁ ରୁମ୍କୁ। ଆଉ ଦେଖିପାରୁଥିବେ କେମିତି ବର୍ଷା ଉଠେଇଛି, କାହିଁକିନା ବାତ୍ୟା ଚାଲିଛି ନା, ତ ସେଥିପାଇଁ ବର୍ଷା ଉଠେଇଛି। ଆଉ ଚାଲ ଏବେ ରୁମ୍କୁ ଯିବା। ଆଉ ଏରାଉଣ୍ଡ ଏରିଆ କିଛି ଏମିତି ଅଛି, ଦେଖିପାରୁଥିବେ। ବର୍ଷା ବହୁତ ଜୋର ଉଠେଇଛି ଭାଇ। ତ ଜଲ୍ଦି ଜଲ୍ଦି ମୁଁ ଆଉ ମୋ ସାଙ୍ଗ ଚାଲିଲୁ ରୁମ୍କୁ, କାହିଁକିନା କେତେବେଳେ ଭାଇ ବର୍ଷା ହେବ, ଆମେ ବି ଛତା ଫତା କିଛି ଆଣିନୁ। ତ ସେଥିପାଇଁ ଜଲ୍ଦି ଚାଲ ରୁମ୍କୁ ଯିବା। ଆଉ ଦେଖିପାରୁଥିବେ, ମୋ ସାଙ୍ଗ ତାର ଦୌଡ଼ିଛି। ତ ବାତ୍ୟା ଅଛି ନା, ସେଥିପାଇଁ ମାନେ ବର୍ଷା କେତେବେଳେ ହେବ ଠିକ୍ ନାହିଁ। ତ ବର୍ତ୍ତମାନ ପାଇଁ ଭାଇମାନେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଚାଲିଲି କିଛି ଖାଇବା ପାଇଁ, କାହିଁକିନା ବର୍ଷା ପାଗ ନା, ତ ସେଥିପାଇଁ କିଛି ଟିକେ ନ ଖାଇନେ ହେବନି। ତ ଚାଲ ଯିବା, କିଛି ଖାଇଦେଇ ଆସିବା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ତ ଚାଲ କିଛି ଖାଇଦେବା, ବରା ଚପ୍। ତ ଖାଇସାରିଲା ପରେ ବର୍ତ୍ତମାନ ପାଇଁ ମୁଁ ରୁମ୍କୁ ଚାଲିଲି। ଆଉ ଏରାଉଣ୍ଡ ଏରିଆ କିଛି ଏମିତି ଅଛି, ଦେଖିପାରୁଥିବେ, କାହିଁକିନା ବହୁତ ବର୍ଷା ହେଇଛି ନା, ତ ସେଥିପାଇଁ ଚାଲ ଜଲ୍ଦି ରୁମ୍କୁ ଯିବା। ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ଆମ କଲେଜର ଗେଟ୍। ତ ବର୍ତ୍ତମାନ ପାଇଁ ବହୁତ ବର୍ଷା ହେଇଛି ଆଉ ଦେଖିପାରୁଥିବେ ରୋଡ଼ କେତେ ଓଦା ହେଇଛି। ତ ଚାଲ ମାନେ ବର୍ଷା ବହୁତ ଜୋର ହେଉଛି ଆଉ ବାତ୍ୟା ଅଛି ନା, ତ ସେଥିପାଇଁ ବର୍ଷା ମଧ୍ୟ ହେଉଛି। ଆଉ ଦେଖିପାରୁଥିବେ କେମିତି ରାସ୍ତା ପୁରା ଓଦା ହେଇସାରିଛି। ଆଉ ମୁଁ ବର୍ତ୍ତମାନ ପାଇଁ ଖାଇକି ଆସିଲି, ତ ଏବେ ଯାଉଛି ରୁମ୍କୁ ଚାଲି ଚାଲିକି। ଆଉ ଭାବୁଥିଲି ବର୍ଷା ହେବନି, ଦେଖିଲା ବେଳକୁ ମୁଁ ଖାଇକି ଆସିସାରିଲା ପରେ ବର୍ଷା ହେଉଛି। ତ ପୁରା ଓଦା, ମୋ ହାତ ମାତ ପୁରା ଓଦା ହେଇସାରିଲାଣି। ତ ଚାଲ ଯିବା ଜଲ୍ଦି ରୁମ୍କୁ। ଫାଇନାଲି ଭାଇମାନେ, ମୁଁ ଆସି ରୁମ୍ ପାଖାପାଖି ହେଇଯାଇଛି। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖା।